ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, କଲରା ଶିମ୍ବର ରେସିପି କେମିତି ମୁଁ କରୁଛି ଆପଣଙ୍କୁ ସେଇଟା ଦେଖେଇବି। ମୁଁ ଆଉ ଥରେ ଦେଖେଇଥିଲି କଲରା ବୁଟ ଡାଲିର ରେସିପି, ଆଜି ଦେଖେଇବି କଲରା ଶିମ୍ବର ରେସିପି। ଏଇଠି କଲରା ଟିକି ଟିକି କାଟିକି ରଖିଛି, ଏଠି ଶିମ୍ବ ବି ରଖିଛି। ଦେଖନ୍ତୁ, କଲରା ନେଇଛି ମୁଁ 4ଟା ବଡ଼ ବଡ଼ କଲରା ନେଇଛି ଆଉ ଶିମ୍ବ 250 ନେଇଛି। ଆଉ ଏଇଠି ଗୋଟେ ବଡ଼ ଟମାଟୋ କାଟିକି ରଖିଛି ଟିକ ଟିକ କରିକି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା 4ଟା, ଏଠି ପିଆଜ 2ଟି କାଟିକି ରଖିଛି। ଏଗୁଡ଼ିକ କେମିତି ମୁଁ କରିବି ଆପଣଙ୍କୁ ଦେଖେଇବି। ଆ ସାଙ୍ଗରେ ଆଉ ଯେଉଁ ଯେମିତି ପଡ଼ିଥିଲା କଲରା ବୁଟ ଡାଲିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ, ଲୁଣ ସ୍ୱାଦ ଅନୁସାରେ ସେମିତି ପକାଇବେ। ଆଉ ଯେମିତି ମୁଁ ପକାଇଥିଲି ଆ ଦେହରେ ସେମିତି ସେଇ ସେମ୍ ପ୍ରୋସେସ୍ରେ ହେବ, କିନ୍ତୁ ୟାର କଲରାଟା ଟିକେ ଭଜା ହେବ, ବହୁତ ମାନେ ଭଲ ଭାବରେ ଭଜା ହେବ। କଲରାଟା ଟିକେ ପିତା ଅଂଶ ଯେମିତି ବେଶୀ ଲାଗିବନି, ସେମିତି କଲରାଟା ଭଲ ଭାବରେ ଭଜା ହେବ। ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ମୁଁ ତେଲ ବି ପକାଇ ଦେଇଛି। ତେଲ ଆ ଦେହରେ ଟିକେ ଅଧିକା ନେବେ, ତେଲ ଟିକେ ଅଧିକା ହେଲେ ଟିକେ ଭଲ ଲାଗିବ, ବେଶୀ ନୁହଁ। ମୁଁ ନେଇଛି ଦେଖନ୍ତୁ 4-5 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ତା ଦେହରେ ପ୍ରଥମେ ଆମେ ପିଆଜ ଗୁଡ଼ିକ ଯେଉଁ ଟିକ ଟିକ କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ସେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, କଞ୍ଚା ଲଙ୍କା ପକାଇଦେବା। ଏଗୁଡ଼ିକ ଅଳ୍ପ ଟାଇମ୍ ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଭାଜି ନେବେ, ବେଶୀ ଭାଜିବେନି। ହେଇଗଲାଣି। ଆମେ ସେ ଯେଉଁ କଲରା ରଖିଥିଲେ କାଟିକି, ସେ କଲରାଟା ପକାଇଦେବା। ଦେଖନ୍ତୁ, ମୁଁ କଲରା ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେତିକି ପକାଇବେ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇକି ତାକୁ ହାଇ ମିଡ଼ିୟମ୍ ହାଇ ମିଡ଼ିୟମ୍ କରିକି ଭାଜିବେ, ଯେମିତି ଭଲ ଭାବରେ ଭାଜି ହେବ। ଦେଖନ୍ତୁ, କଲରା ଗୁଡ଼ିକ ଭାଜି ହେଇଗଲାଣି ଭଲ ଭାବରେ। ଏଇଟା 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ମିଡ଼ିୟମ୍ରେ ହାଇ ମିଡ଼ିୟମ୍ରେ ଭାଜିବେ। ତାପରେ ଆମେ ଶିମ୍ବକୁ ପକାଇଦେବା। ସବୁ ତ ପକା ହେଇଯାଇଛି, ଖାଲି ଶିମ୍ବ ପକାଇକି ଟିକେ ଘୋଡ଼େଇ ଦେବା। ଟିକେ ଶିମ୍ବଟା ନରମ ହେଇ ଆସିଲା ବେଳକୁ ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଛନ୍ତି ସେଇ ଟମାଟୋଟା ଦେବା। ଆଉ କିଛି ପଡ଼ିବନି, ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଏମିତି ଶିମ୍ବ ଗୁଡ଼ା ନରମ ହେଇଗଲା, ଶିମ୍ବ ହେଇଗଲା। ତା ଦେହରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ଏମିତି ଘୋଡ଼େଇ ଦେବେ, ସେ ତା ଦେହରେ ଟମାଟୋଟା ଟିକେ ସିଝିଯିବ ଭଲ ଭାବରେ। ଟମାଟୋ ସିଝିଗଲେ ତାପରେ ଗୋଳେଇ ଦେବେ, ତାପରେ ଧନିଆ ପତ୍ର ପକା ହେବ। ଦେଖନ୍ତୁ, ଟମାଟୋ ଗୁଡ଼ାକ ସିଝିଗଲାଣି। ତାକୁ ଗୋଳେଇ ଦେବେ ଭଲ ଭାବରେ। ଏମିତି ଗୋଳେଇକି ଆଉ 2 ମିନିଟ୍ ଖଣ୍ଡ ବସେଇବେ। ଧନିଆ ପତ୍ର ପକାଇଦେବା। ତାକୁ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ଥରେ ବନେଇକି ଖାଆନ୍ତୁ, କହିବେ ମୁଁ ସବୁବେଳେ ଏମିତି କଲରା ଆଣିକି କରିକି ଖାଇବି, ଆଉ କଲରା ଭାଜିବିନି କି ଚିପ୍ସ କରିବିନି, ମୁଁ ଏମିତି କରିକି ଖାଇବି। ଏମିତି ଜୁକ୍ ଜୁକ୍ କରିବେ। କଲରା ଶିମ୍ବଟା ବହୁତ ବଢ଼ିଆ ଲାଗିବ। କଲରା ବୁଟ ଡାଲିଟା ଯେମିତି ଲାଗିଲା, ଏଇଟା କଲରା ଶିମ୍ବଟା ଲାଗିବ। ଦେଖନ୍ତୁ, କଲରା ଶିମ୍ବଟି କେମିତି ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେମିତି ଆପଣଙ୍କୁ ଲାଗିଲା କଲରା ଶିମ୍ବର ରେସିପି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଏମିତି ଥରେ ବନେଇକି ଖାଆନ୍ତୁ। ମୁଁ ଏବେ ଅଣ୍ଡା ତରକାରୀ କରିବି। ଦେଖିବା ମୁଁ କେମିତି ଅଣ୍ଡା ତରକାରୀ କରୁଛି, ଆପଣଙ୍କୁ ଦେଖେଇବି। ଏଇଟା ଅଣ୍ଡା, ଆଗରୁ ଅଣ୍ଡା ଆଉ ଆଳୁ ସିଝେଇକି ରଖିଛି ଏଠି, ସେ ଭଜା ହେବ ଆଗ। ତାପରେ ଏଇଠି ନେଇଛି ଟମାଟୋ କାଟିକି, ଗୋଟେ ଟମାଟୋ କାଟିକି ନେଇଛି। ମସଲାରେ ଗୋଟେ ବଡ଼ ପିଆଜ ଆଉ ବଡ଼ ଖଣ୍ଡେ ଅଦା ଆଉ 5-6 କୋଲା ରସୁଣ, ତାକୁ ଏମିତି ସବୁ ଗରମ ମସଲା ହେରିକା ପକେଇକି, ମାନେ ଡାଲଚିନି, ଗୁଜୁରାତି ସବୁ ପକେଇକି, ତେଜପତ୍ର ପକେଇକି ବାଟି ଦେଇଛି। ଟମାଟୋ ବି ଫାଳେ ପକେଇକି ବାଟିଛି। ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ଏଠି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଅଣ୍ଡାଟାକୁ ଆଉ ଆଳୁଟାକୁ ମିଶେଇକି ଭାଜିବା। ଯେଉଁ ସେ ତେଲ ଗରମ ହେଇଗଲେ ତେଲରେ ଟିକେ, ଏଠି ଦେଖନ୍ତୁ ମୁଁ କଡ଼େଇ ବସେଇଥିଲି, ତେଲ ଗରମ ହେଇଗଲାଣି। ଏଇଟା ମୋର ଆଇଁଷ କଡ଼େଇ। କଡ଼େଇଟା ପୁରା ପୋଡ଼ିକି କେମିତି ହେଇଯାଇଛି ଆଇଁଷ କଡ଼େଇଟା। ତେଲ ଗରମ ହେଇଗଲାଣି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲେ ଟିକେ କଲର୍ ଆସିବ, ମାନେ ଅଣ୍ଡା ଯେଉଁ ଆଉ ଆଳୁ ଯେଉଁ ଭାଜିବା, ଏଇଟା କଲର୍ ଆସିବ। ଦେଖନ୍ତୁ, ତାପରେ ଅଣ୍ଡା ଆଳୁ ପକାଇଦେବା। ଏକା ସାଙ୍ଗରେ ପକାଇଦେବେ ଅଣ୍ଡା ଆଳୁ, ସେଟା ଟିକେ ଭଲ ଭାବରେ ଭାଜି ନେବେ। ମୁଁ ସାଧା ଖାଏ, ମୁଁ ଆଇଁଷ ଖାଏନି, ସେଥିପାଇଁ ମୁଁ ଆଇଁଷ କଡ଼େଇ ଅଲଗା କରିଛି। ତାର ଯେଉଁ ଏଇ ଯେଉଁ ଖଡ଼ିକାଟା, ପିଠା ପାତିଆଟା, ଏଇଟା ବି ଅଲଗା ହେଇଛି। ସବୁ ଅଲଗା କରିଦେଇଛି। ଦେଖନ୍ତୁ, ଅଣ୍ଡା ଆଳୁ ସବୁ ଭାଜି ହେଇଗଲା। କେମିତି କଲର୍ ଦେଖାଯାଉଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବେ ତେଲରେ, ତେଲ ଗରମ ହେଲେ ସେଟା ବଢ଼ିଆ ଦେଖାଯିବ। ସବୁ ଭାଜି ହେଇଗଲା, ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ତାପରେ ଟିକେ ଚିନି ପକାଇଦେବା, ତେଜପତ୍ର ପକାଇଦେବା। ତାପରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଇଦେବା। ଟମାଟୋଟା ମସଲା କଷିବା ପୂର୍ବରୁ ଆଗ ତେଲରେ ଟମାଟୋଟା ଟିକେ କଷିଦେବେ। କଷିଦେଲେ ସେଇଟା କଲର୍ ଆସିବ। ଅଳ୍ପ ଲଙ୍କାଗୁଣ୍ଡ ପକାଇଲେ ବି ସେଇଟା କଲର୍ ଆସିବ। ଟମାଟୋ ଦେଖନ୍ତୁ କଷି ହେଇଗଲାଣି। ତା ଦେହରେ ଆମେ ପକାଇଦେବା ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ମୁଁ ଗୋଟେ ଚାମଚ ନେଲି। ଲଙ୍କା ଗୁଣ୍ଡ ପକାଇଦେଲେ। ଲୁଣ ବି ମଧ୍ୟ ପକାଇଦେବେ। ମୁଁ କହିଥିଲି ଲୁଣ ପକାଇଦେଲେ ମସଲାଟା ଶୀଘ୍ର କଷି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଯେଉଁ ବାଟିକି ମସଲା ରଖିଥିଲେ, ସେ ମସଲା ଗୁଡ଼ିକ ପକାଇଦେବା। ମସଲାଟା ଟିକେ ଭଲ ଭାବରେ କଷିବେ, ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ହେଇଗଲା। ମସଲା ହେଇଗଲାଣି, ମସଲା ଗନ୍ଧ ପଳେଇଲାଣି। ଆମେ ଏବେ ଅଣ୍ଡା ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବା। ତାକୁ ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏଟା ଅଣ୍ଡା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ବେଶୀ ଟାଇମ୍ ଆଉ ସିଝିବନି। ଅଳ୍ପ ପାଣି ଦେଇକି ତାପରେ ଫୁଟିଗଲେ ଧନିଆ ପତ୍ର ପକାଇଦେବା, ବାସ୍ ହେଇଗଲା। ଆଉ ଏଇଟା ମୁଁ କରିଛି, ମାନେ କିଛି ମସଲା ଗୁଣ୍ଡ ଦେଇନି, ନା ଧନିଆ ଗୁଣ୍ଡ, ନା ଜିରା ଗୁଣ୍ଡ, ନା ଚିକେନ୍ ମସଲା, କିଛି ବି ମସଲା ଦେଇନି। ଖାଲି ଯାହା ପିଆଜ ମସଲା ବଟା ହେଇଥିଲା ଆଉ ତା ଦେହରେ ଡାଲଚିନି, ଗୁଜୁରାତି ପକାଇଥିଲି, ସେତିକି, ଆଉ କିଛି ଦିଆହେଇନି। ଦେଖନ୍ତୁ, ମୁଁ କଷିକି ପାଣି ଦେଇଦେଲି। ଏଠି ଟିକେ ଝୋଳ ରହିବ। ମୋ ପୁଅର ଅଣ୍ଡା ତରକାରୀଟା ବହୁତ ପ୍ରିୟ। ସେ ମାଛ ଖାଏନି କି ଚିକେନ୍ ଖାଏନି କି ମଟନ୍ ଖାଏନି, ସେ କେବଳ ଅଣ୍ଡା ତରକାରୀଟା ବହୁତ ଭଲ ପାଏ, ଆମଲେଟ୍ ଏତେ ଭଲ ପାଏନି। ତେଣୁ ଅଣ୍ଡା ତରକାରୀ ହେଲେ ସେ କହିବ ମୋତେ ଭାତ ଦୁଇଥର ଦିଅ ଖାଇବାକୁ। ସେ ଆସିକି ପଚାରିକି ଯାଇସାରିଲାଣି, କେତେବେଳେ ହେବ କେତେବେଳେ ହେବ ବୋଲିକି ବ୍ୟସ୍ତ ହେଇସାରିଲାଣି ଖାଇବାକୁ। ଦେଖନ୍ତୁ, ହେଇଗଲା। ଧନିଆ ପତ୍ର ପକାଇଦେବା ତାପରେ। ଏତିକି ଝୋଳ ମୁଁ ରଖିଛି। ଆପଣ ଚାହିଁଲେ କଷା କରିପାରିବେ, ନାଇଁ ତ ଝୋଳ ରଖିପାରିବେ। ଭାତ ଖିଆ ହେବ, ମୁଁ ସେଥିପାଇଁ ଏତିକି ଝୋଳ ରଖିଛି। ଦେଖନ୍ତୁ, ଟମାଟୋଟା ଆଗୁଆ କଷିଦେବେ ଯଦି, ଲାଲ ଟମାଟୋ ଟିକେ ଥିବ ଆଉ ଆଗୁଆ କଷିଦେବେ, କେମିତି କଲର୍ ଦେଖାଯିବ। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି, ଆଉ ପୁଅ ଖାଇବ, ବେଶୀ ରାଗ ଖାଇବନି। କେମିତି କଲର୍ ଦେଖାଯାଉଛି। ହେଇଗଲା ଅଣ୍ଡା ତରକାରୀ। କିନ୍ତୁ ଅଣ୍ଡା ତରକାରୀଟି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଅଣ୍ଡା ତରକାରୀ ବନେଇକି ଖାଆନ୍ତୁ, ଟେଷ୍ଟ ଲାଗିବ। ବିନା ମସଲା ଗୁଣ୍ଡରେ ମୁଁ ଖାଲି ପିଆଜ ମସଲା ଦେଇକି କରିଥିଲି। ମୁଁ ତ ଖାଏନି ଆଇଁଷ। ଆପଣମାନେ ଏମିତି କରିକି ଖାଇବେ, ମୋତେ ଜଣେଇବେ କେମିତି ଲାଗିଲା। ମୋ ପୁଅ ଆଉ ମୋ ହଜବେଣ୍ଡ ଖାଲି ଖାଆନ୍ତି, ମୁଁ ଖାଏନି। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କଲରା ଶିମ୍ବ ଆଉ ଅଣ୍ଡା ତରକାରୀ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।